ଘରକୁ ଆମର ମିଷ୍ଟି ମ୍ୟାଡ଼ାମ ଆମର ଏଇଠି ଶୋଇଛନ୍ତି, ଦେଖିଦିଅ। ମା ହାତ ରୋଷେଇ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଅଛି ଯାହା ଅନବକ୍ସିଂ ହେବ, ଗିଫ୍ଟ ଅଛି, କ'ଣ ଗିଫ୍ଟ ଅଛି। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ସକାଳୁ ବହୁତ ବ୍ୟସ୍ତ ଥିଲି। ସକାଳୁ ବହୁତ ଲେଟ୍ରେ ବି ଉଠିଲି, ସମୟ ପାଇଲିନି। ବ୍ରେକଫାଷ୍ଟ କରି କମ୍ପାନୀ ପଳେଇଲି, କାମ ଥିଲା। ଆଉ ସକାଳୁ ବି ଫୋନ୍ ଆସିଯାଇଥିଲା, ବହୁତ ଗୁଡ଼େ କାମ ଥିଲା, ଗାଡ଼ି ଫାଡ଼ି ଲାଗି ଯାଇଥିଲା, ତ ପାର୍ଟି ମାଲ ଯିବାର ଥିଲା, ତ ବହୁତ ବ୍ୟସ୍ତତା ଭିତରେ ପଳେଇଲି, ଲେଟ୍ ବି ହେଇଯାଇଥିଲା। ସକାଳୁ ବ୍ଲଗିଂ କିଛି କରିପାରିନଥିଲି, ଆପଣଙ୍କ ପାଇଁ କିଛି ଭିଡ଼ିଓସ୍ କରିପାରିନଥିଲି। ତ ବର୍ତ୍ତମାନ ଘରକୁ ଆସିଥିଲି, 12ଟା ହେଇଗଲାଣି। ଖାଇବାକୁ ଆସିଥିଲି, ଗାଧେଇ ଖାଇବା ପାଇଁ ଆସିଥିଲି। ତ ଏବେ ଆସି ପହଞ୍ଚିଲି ଘରେ, ଟିକେ ଫାଙ୍କା ହେଲି, ଭାବିଲି କି ଭିଡ଼ିଓ ଟିକେ କରିଦେବା, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ତ ଠିକ୍ ଅଛି, ଇଏ ତ କର୍ମଠ ଜୀବନ, ଜୀବନ ତ କର୍ମ ଲାଗି ରହିଛି। କର୍ମ ଅଛି ତ ସବୁ ଅଛି, କର୍ମ ନାହିଁ ତ କିଛି ନାହିଁ। କର୍ମ ଇମ୍ପୋର୍ଟାଣ୍ଟ। ତ ଠିକ୍ ଅଛି ଭାଇମାନେ, ଆପଣଙ୍କ ଭଲ ପାଇବା ପାଇଁ, ଆପଣଙ୍କ ଆଶୀର୍ବାଦ ପାଇଁ ଆଜି ଗୋଟେ ସରପ୍ରାଇଜ ଅଛି। ଗୋଟେ ଜିନିଷ ଅର୍ଡ଼ର ହେଇଥିଲା, ସେଟା ଆସିଯାଇଛି। ସେ ଜିନିଷଟା କ'ଣ ହେଇପାରେ, ସେଟା ଆପଣମାନେ ଟିକେ ମାଇଣ୍ଡ ମାନେ ଚିନ୍ତା କରନ୍ତୁ, କ'ଣ ହେଇଥିବ ଗିଫ୍ଟଟା, କ'ଣ ହେଇଥିବ। ସେଟା ଆଜି ଅନବକ୍ସିଂ କରିବାର ଅଛି। ଆଜି ରାତିକି ସନ୍ଧ୍ୟାବେଳକୁ ଅନବକ୍ସିଂ କରିବା, ମୁଁ ଡ୍ୟୁଟିରୁ ଆସିଲା ପରେ, ସେତେବେଳେ ଆପଣ ଜାଣିବେ ଆକ୍ଚୁଆଲି କ'ଣ ଅଛି। ତା ପୂର୍ବରୁ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କ'ଣ ହେଇଥାଇପାରେ ଗିଫ୍ଟଟା। କେବଳ ଆପଣମାନଙ୍କ ପାଇଁ ହିଁ ସେ ଗିଫ୍ଟଟା ଆସିଛି, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ ହିଁ ସେ ଜିନିଷଟା ମୁଁ ଆଣିଛି। ହେଲା, ତାର ଆଜି ଅନବକ୍ସିଂ କରାହବ, ସେଟା ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରହିବେ, ଦେଖିବେ। ଠିକ୍ ଅଛି, ସେଟା ତ ସନ୍ଧ୍ୟାବେଳର କଥା। ବର୍ତ୍ତମାନ ଲେଟ୍ କରିବାନି, ଚାଲନ୍ତୁ ଯିବା ଗାଧେଇବା। ଗାଧେଇବା ପୂର୍ବରୁ ଦେଖିଦେବା ଆମ ଘରେ ରୋଷେଇ କ'ଣ ହେଇଛି। ଆଜି ଟିକେ ବୁଧବାର ଅଛି, କ'ଣ ହେଇଛି କ'ଣ ଭାବୁଛି ଆଜି ନନଭେଜ ହେଇଥିବ, ଦେଖିବା କ'ଣ ହେଇଛି, ଚାଲନ୍ତୁ ଦେଖିଦେବା। ଆଉ ମା ମମି ଆମର କ'ଣ ରୋଷେଇ କରିଛନ୍ତି ଦେଖିଦେଇ ତାପରେ ଜଲ୍ଦି ଜଲ୍ଦି ଗାଧେଇ ପଡ଼ି ଖାଇଦେଇ ପୁଣି ଯିବି ଡ୍ୟୁଟି। ଆଉ ପ୍ରାୟ ବ୍ଲଗିଂ କରିପାରିବିନି, ଡ୍ୟୁଟି ଯିବି। ଡ୍ୟୁଟିରୁ ଆସିକି ସନ୍ଧ୍ୟାରେ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି, ବ୍ଲଗିଂ କରିବି, ଆପଣମାନଙ୍କ ସାଙ୍ଗରେ କଥା ହେଇକିରି ଆଜି ସେ ଗିଫ୍ଟଟା ଆପଣଙ୍କ ସାମ୍ନାରେ ଅନବକ୍ସିଂ ହେବ। ତାପରେ ଆପଣମାନେ କହିବେ କେମିତି ଲାଗିଲା ଅନବକ୍ସିଂ ହେଲା ପରେ। ଗିଫ୍ଟଟା କେବଳ ଆପଣମାନଙ୍କ ପାଇଁ ଆସିଛି, ଆପଣମାନଙ୍କ ଆଶୀର୍ବାଦ ପାଇଁ ଆସିଛି, ଆପଣମାନଙ୍କ ସମୟ ପାଇଁ ଆସିଛି। ଆପଣମାନେ ଯେଉଁ ସମୟ ଦେଇକି ମୋତେ ଦେଖୁଛନ୍ତି କି ପସନ୍ଦ କରୁଛନ୍ତି କି ଲାଇକ୍ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ସେୟାର କରୁଛନ୍ତି, ତ ସେଥିପାଇଁ ହିଁ ମୁଁ ଆଣିଛି। କେମିତି ଆଗକୁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଜିନିଷ ଆସିବ, ସେଇ ଉଦ୍ଦେଶ୍ୟରେ ଗୋଟେ ଜିନିଷ ଆସିଛି। ସେ ଜିନିଷଟା କ'ଣ, ସେଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ତ ଅଛି, ଆହୁରି ଏବେ ତ ଅଛି। ଠିକ୍ ଅଛି, ଚାଲନ୍ତୁ ଲେଟ୍ କରିବେନି, ଚାଲନ୍ତୁ ଯିବା ଦେଖିଦେବା ଘରେ କ'ଣ ରୋଷେଇ ହେଇଛି କ'ଣ ନାହିଁ। ମୁଁ ଆସିଯାଇଛି ଘରକୁ। ଆମର ମିଷ୍ଟି ମ୍ୟାଡ଼ାମ୍ ଆମର ଏଇଠି ଶୋଇଛନ୍ତି, ଦେଖିଦିଅ, ମିଷ୍ଟି ମ୍ୟାଡ଼ାମ୍ ଶୋଇଛନ୍ତି। ମିଷ୍ଟି ମ୍ୟାଡ଼ାମ୍ ଆମର, ମିଷ୍ଟି ମ୍ୟାଡ଼ାମ୍, ଛୁନ୍ଦୁରୀ ଛୁନ୍ଦୁରୀ, ମିଷ୍ଟି ସୁନ୍ଦରୀ। ରୋଷେଇ କ'ଣ ହେଇଛି? ରୋଷେଇ ସବୁ ସରିଲାଣି ଆମର ଅଲରେଡ଼ି। ବାଇଗଣ ଚୋଖା, ଭାତ, ଏଥିରେ କ'ଣ ମାଛ ବାପାଙ୍କ ପାଇଁ, ଏଥିରେ କ'ଣ ମମି? ଚିକେନ। ଚିକେନ ଆଜି ଭଲ ହବ ଆଜି ଖାଇବାଟା। ଆଉ ମମି ଆମର ରୋଷେଇ କରିକି ସାରି ଦେଇକିରି ବସୁଛନ୍ତି। ମିଷ୍ଟି ଆମର ପୁଣି ଦେଖିନି ଆମ ମିଷ୍ଟି ମ୍ୟାଡ଼ାମକୁ। ବାପା ଆମର ଏଇଠି ଦେଖୁଛନ୍ତି ମୋବାଇଲ। ମିଷ୍ଟି ଆମର ଏଇଠି ଜଗି ବଇଛି ବାପାଙ୍କୁ। ଦେଖ, ପଳେଇଲା ପଳେଇଲା, ମୋତେ ଦେଖିଲେ ଡରୁଛି। ତା ଘରେ ନେଇ ରଖିଦିଅ ତ ରାତିରେ, ତେଣୁ ଦେଖି ଡରୁଛି ମୋତେ। ଏଇ ଏଇ ଦେଖ, ଲୁଚିକି ପଳେଇଲା। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା, ଗାଧେଇ ଖାଇକିରି ଡ୍ୟୁଟି ଯିବା। ଡ୍ୟୁଟିରୁ ଆସିକି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହବ। 1 ବାଜିଗଲାଣି, ଖାଇବା ପିଇବା ସରିଲାଣି ମୋର। ଖାଇଦେଲି, ବହୁତ ଭଲ ଲାଗିଲା ଆଜି, ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା ଚିକେନ୍, ଖାଇଦେଲି। ସେଥିପାଇଁ କହିଲି ନାଇଁ ଟିକେ ଜଣେଇଦେବା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। କେଉଁମାନଙ୍କୁ ମା ହାତ ରୋଷେଇ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ତ ଖାଇବା ପିଇବା ସରିଲା, ଖାଇଦେଇ ପେଟ ଫୁଲ୍, 1 ବାଜିଗଲାଣି, ଆଉ ଲେଟ୍ କରିବିନି, ଯାଉଛି କମ୍ପାନୀ। କମ୍ପାନୀରୁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ଆଜି ଦେଖା ହେବ। ସେଇ ଯେଉଁ ଟପିକ୍ କହିଛି, ସେ ଟପିକ୍ରେ କଥା ହେବା। କ'ଣ ଆଇଛି ଆଜି ସେଟା ଅନବକ୍ସିଂ ହେବ, କ'ଣ ଅଛି ତା ଦେହରେ ଗୋଟେ ସସ୍ପେନ୍ସ ସେଟା ରହିଲା ଆପଣମାନଙ୍କ ପାଇଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେଲା, ଠିକ୍ ଅଛି, ଚାଲନ୍ତୁ ଲେଟ୍ କରିବାନି। ଆଉ KTM bicycle ready, ଯିବା। ଭାଇମାନେ, ଯେମିତିକି ବର୍ତ୍ତମାନ 6ଟା ବାଜିଗଲା, ମୁଁ କମ୍ପାନୀରୁ ଆସି ଫ୍ରେଶ୍ ହେଇକିରି ବର୍ତ୍ତମାନ ଜଲ୍ଦି ଜଲ୍ଦି ଭାଇଙ୍କର ମୁଁ ପଳେଇ ଆସିଛି। କାହିଁକି ନା କ'ଣ ପାଇଁ ନା ତା କାରଣଟା ଆପଣ ଜାଣିଛି। ଆଜି କିଛି ଗୋଟେ ଏମିତି ଅଛି ଯାହାର ଅନବକ୍ସିଂ ହେବ, ଗିଫ୍ଟ ଅଛି। କ'ଣ ଗିଫ୍ଟ ଅଛି ଆପଣମାନଙ୍କ ପାଇଁ ସେଟା ବି ଦେଖେଇବା। କିନ୍ତୁ ତା ପୂର୍ବରୁ ଭାଇ ଆମର କରୁଛନ୍ତି କ'ଣ ଟିକେ ଦେଖିଦିଅ। ଭାଇ ଆମର କ'ଣ କରୁଛନ୍ତି ଟିକେ ଦେଖିଦିଅ। ଭାଇ ଭାଇ ଭାଇ, ଇରେ ଭାଇ, ଭାଇ ଆମର ନିଦ୍ରାସନରେ ଅଛନ୍ତି, ନିଦ୍ରା।
କ'ଣ ନିଦ୍ରା ଆସନ୍ନେ ଭାଇ ଅଛନ୍ତି। ଯେହେତୁ ଭାଇଙ୍କର ନାଇଟ୍ ଡ୍ୟୁଟି, ଭାଇଙ୍କର ଟିକେ ନିଦ ଭାଙ୍ଗୁନି, ତ ମୋତେ ଫୋନ୍ କରି କହିଲେ, ମନୋଜ ବାବୁ, ଆପଣ ପଳେଇ ଆସନ୍ତୁ ଆମ ରୁମ୍ରେ, ଆମେ ବ୍ଲଗ୍ କରିବା ଆଉ ଅନବକ୍ସିଂ କରିବା। କ'ଣଟେ ଗିଫ୍ଟ ଯେଉଁଟା ଆସିଛି ଆପଣମାନଙ୍କ ପାଇଁ, ସେଇଟା ଅନବକ୍ସିଂ କରିବା। ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି ଭାଇ ଯିବେ ଆମ ରୁମ୍ରେ, ଅନବକ୍ସିଂଟା ହେଇଥାନ୍ତା ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଭାଇ ପ୍ଲାନ୍ଟା ଚେଞ୍ଜ ଯେହେତୁ କରିଦେଲେ, ମୁଁ ସେଥିପାଇଁ ଭାଇଙ୍କ ରୁମ୍ ଆସିଛି। ତ ତେଣୁକରି ଭାଇଙ୍କର ଅବଦାନ ଟିକେ ରହିବ। ଭାଇ କ୍ୟାମେରା ଧରିବେ, ଅନବକ୍ସିଂଟା ହେବ। ତା ପୂର୍ବରୁ କ'ଣ ହେଇଥିବ ପ୍ୟାକେଟ୍ ଭିତରେ, ସେଟା ଆପଣ ଟିକେ ଗେସ୍ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ ତୁରନ୍ତ ପଜ୍ କରିକି ଭିଡ଼ିଓଟାକୁ। ତାପରେ ଦେଖିବା ଆଗକୁ କ'ଣ ହେଇଥାଇପାରେ। ହେଲା, ମୁଁ ଉପରୁ ଉପରୁ ଖାଲି ଆଗ ଦେଖେଇ ଦେଉଛି, ବକ୍ସ ପୁରା ଦେଖେଇ ଦେଉଛି, କ'ଣ ଆସିଛି କ'ଣ ନାହିଁ ଦେଖେଇ ଦେଉଛି। ତାପରେ ଆମେ ଧୀରେ ଧୀରେ ଆଗକୁ ଯିବା, ଅନବକ୍ସିଂ ଭିଡ଼ିଓଟା କରିବା। ଠିକ୍ ଅଛି, ଦେଖିଦିଅନ୍ତୁ, ଗୋଟେ ପ୍ୟାକେଟ୍, ଗୋଟେ ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍, ଦେଖିଦିଅନ୍ତୁ। ତ ଏଥିରେ ଭାଇମାନେ କ'ଣ ଅଛି, ଟିକେ ଚିନ୍ତା କର, ଟିକେ ଭାବ, ଭାଇ ତମ ପାଇଁ କ'ଣ ଆଣିଛି ଚିନ୍ତା କର, ଚିନ୍ତା କର 2 ମିନିଟ୍, ତାପରେ ଆମେ ଫେରିବା ଆପଣଙ୍କ ପାଖକୁ। ଚାଲନ୍ତୁ, 2 ମିନିଟ୍ ମୁଁ ଆପଣଙ୍କୁ ଦେଲି, ଚିନ୍ତା କରିକି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ, ତାପରେ ଆଗକୁ ଭିଡ଼ିଓଟା ଦେଖିବେ। ଠିକ୍ ଅଛି, ତ ଡେରି କରିବାନି, ବର୍ତ୍ତମାନ ଭାଇକି ଉଠେଇକିରି ପଠେଇଦେବା ଫ୍ରେଶ୍ ହେବାକୁ, କାହିଁକିନା ଭାଇ ଫ୍ରେଶ୍ ହେଇକି ଆଇଲେ ଫୋନ୍ଟା ଧରିବେ, ଆମେ ଅନବକ୍ସିଂଟା କରିବା। ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଯିବା, ଭାଇକି ଜୟ ଜଗନ୍ନାଥ କହି ଉଠେଇଦେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ଉଠିଗଲେ, ବର୍ତ୍ତମାନ ଭାଇ ପେଲି ଠେଲି ପଠେଇଦେବା ବାଥରୁମକୁ, ଯାଇ ଫ୍ରେଶ୍ ହେଇକି ଆସନ୍ତୁ, ନହେଲେ ଆମର ଲେଟ୍ ହେଇଯାଉଛି ନା, 6ଟା ବାଜିଲାଣି, ପୁଣି କରିବାର ଅଛି, ପୁଣି ଆଗକୁ କଥା ହେବାର ଅଛି ନା ଆଉ। ଠିକ୍ ଅଛି ଭାଇ, ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଯାଅ ଭାଇ, ଜଲ୍ଦି ଜଲ୍ଦି ଯାଅ ଭାଇ। ଶୁଣୁନାହାନ୍ତି ମାନେ ମୋତେ ଫୋନ୍ଟା ରଖିକିରି ଭାଇକି ପେଲିକି ଉଠେଇବାକୁ ପଡ଼ିବ। ରହିଥାଅ, ଦେଖନ୍ତୁ କ'ଣ କରୁଛି। ତ ଭିଡ଼ିଓ ତ କରିହେବନି, କେମିତି ଉଠେଇବି? ଠିକ୍ ଅଛି, ଆପଣ ଟିକେ ଟିକେ ପଜ୍ କରନ୍ତୁ, ମୁଁ ଫେରୁଛି ଆପଣ। ତ ଭାଇମାନେ, ଆମର ଭାଇ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛନ୍ତି। ଆମେ ଆଉ ତିଳେ ହେଲେ ଫୁର୍ସତ ଦେବାନି ଭାଇକି, ଜଲ୍ଦି ଜଲ୍ଦି କ୍ୟାମେରା ଧରିବା, ବକ୍ସରେ କ'ଣ ଅଛି ଚେକ୍ କରିବା। ଭାଇ ଆମର ଏଇଠି ଆସିକି ବସି ଯାଇଛନ୍ତି ପୁଣି। ଭାଇ ଆମର ଏଇ କିଛି ଜାଣିନାହାନ୍ତି, ଶାନ୍ତ ଶିଷ୍ଟ ସରଳ ଭଦ୍ର ନମ୍ର, ଆଉ ଯାହା ଯାହା ବି ଅଛି ଯୋଡ଼ି ଦବ। ଭଦ୍ରକ ମୁଣ୍ଡା, ଭୁବନେଶ୍ୱର ମୁଣ୍ଡା ଭାଇ ଆମର ଅଛନ୍ତି, ରୋଷ୍ଟ କରୁଛନ୍ତି। ଇଏ ଆମର ଭଦ୍ରକ ମୁଣ୍ଡା, ଭଦ୍ରକ। ଠିକ ଅଛି, ଚାଲନ୍ତୁ ଭାଇ, ରେଡ଼ି ଏବେ ପୁରା କରିବା ଖେଳ। କ'ଣ ଆଇଛି ପ୍ୟାକେଟରେ ଖୋଲିବା ତାର ପୋଲ୍। ଚାଲ ପୋଷ୍ଟମର୍ଟମ କରିଦେବା, ମାନେ କ'ଣ ପ୍ୟାକେଟର କ'ଣ ଆଇଛି। ଠିକ ଅଛି, ଚାଲନ୍ତୁ, ମାନେ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଖୋଲିବା ପ୍ୟାକେଟର କ'ଣ ଅଛି। ପ୍ୟାକେଟ ଦୁଇଟା ମୋ ପାଖରେ ଅଛି, କ'ଣ ଅଛି ସେଟା ଆଗେ ଚିନ୍ତା କରନ୍ତୁ, ଭାବନା କରନ୍ତୁ କ'ଣ ହେଇଥାଇପାରେ। କେବଳ ଆପଣ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯେତିକି ଦେଖେଇଛନ୍ତି, କେବଳ ଆପଣମାନଙ୍କ ପାଇଁ ସେ ଜିନିଷଟା ମୁଁ ଆଣିଛି। ସେ ଜିନିଷଟା କ'ଣ ଆଣିଛି, କୋଉଥିପାଇଁ ଆଣିଛି, ତାର ପୁରା ଡିଟେଲ୍ସଟା ଆଗକୁ କହିବି ପ୍ୟାକେଟଟା ଅନବକ୍ସିଂ କଲା ପରେ। ଚାଲନ୍ତୁ, ଡେରି କରିବାନି, ଅନବକ୍ସିଂ କରିବା ଚାଲନ୍ତୁ। ଫାଷ୍ଟ ଜିନିଷ ଏଇଟା ଦେଖିଦିଅନ୍ତୁ। ଫାଷ୍ଟ ଜିନିଷ ଏଇଟା କ'ଣ କ'ଣ ଥିବ, ଗୋଟେ ସସ୍ପେନ୍ସ ଦେଇକି କ'ଣ ଥିବ ଗୋଟେ ଭାବିଲ, ଭାବ। ମୁଁ ତ ଖୋଲିବି ବର୍ତ୍ତମାନ, ତୁମେ ଭାବିକି ଦେଖ ଏଟା କ'ଣ ଅଛି। ଠିକ ଅଛି, ଠିକ ଅଛି, ଚାଲନ୍ତୁ ଡେରି କରିବାନି, ଖୋଲିବା କ'ଣ ଅଛି। ଏଇଟା ଫ୍ଲିପକାର୍ଟରୁ ଆସିଛି ମୋର, ଫୋପାଡ଼ି ଦେବା। ଚାଲନ୍ତୁ, ଟେନ୍ ଟାଣା ଆସିଗଲା। ଏଟା କ'ଣ? ଏଟା କ'ଣ ଭାଇମାନେ, କ'ଣ ଦେଖିଦିଅ। ଠିକ ଅଛି, ଭିତରୁ ଓପନ୍ କରିବା। ଠିକ ଅଛି, ୟେସ୍, ବାହାରିଗଲା, ବାହାରିଗଲା। ହଁ, ବାସ୍, ଦେଖିଦିଅନ୍ତୁ ଏଟା କ'ଣ ହେଇଥାଇପାରେ। ଆଉ ହେଇଥାଇପାରେ କ'ଣ କହିବେ, ଏଟା ତ ଡାଇରେକ୍ଟ ଦେଖାଯାଉଛି ଆପଣମାନଙ୍କୁ। ଆଉ ଆର ଚାର୍ଜରଟା ବି ଅଛି, ଚାର୍ଜରଟା ବି ଅଛି, ପୁରା ମସ୍ତ ଜିନିଷ। ଆକୁ ଟିକେ ଖୋଲିକି ଦେଖେଇଦେବା ନା କ'ଣ ଭାଇ? ଖୋଲିକି ଦେଖେଇଦେବା। ଏଟା ଏମିତି ଖୋଲା ହବ, ଏମିତି ଖୋଲା ହେଇଗଲା। ଠିକ ଅଛି, ତାପରେ ଏଇଟା ଏମିତି ଭିଡ଼ି ଦେବା। ଭିଡ଼ି ଦେଲେ ଏତିକି ଲମ୍ବା ଯାଉଛି, ଏତିକି ଲମ୍ବା। ତଳଟା ଖୋଲିଲେ ଏଠି କ୍ୟାମେରା ଲାଗିବ। ଠିକ ଅଛି, ଲାଇଟଟା ଜଳେଇବା କି? ଲାଇଟ୍ ଜଳିଲା। ଏ ରହିଲା ଆପଣଙ୍କର ଗୋଟେ ଷ୍ଟାଣ୍ଡ ଆସିଯାଇଛି ଆମ ପାଇଁ, ଷ୍ଟାଣ୍ଡ ଦେଖିଦିଅନ୍ତୁ ଭାଇମାନେ। ଇଏ ତ ହେଇଗଲା ଗୋଟେ ଜିନିଷ। ଠିକ ଅଛି, ନେକ୍ସଟ ଜିନିଷ ଏଇଟା ଏଇଠି ରହିଲା ଭାଇମାନେ, ଦେଖନ୍ତୁ ଏଇଠି ରହିଲା। ନେକ୍ସଟ ଜିନିଷ ଏଇଟା ଦେଖିଦିଅନ୍ତୁ, ଏଟା ବି ସେଇ ଫ୍ଲିପକାର୍ଟରୁ ଆସିଛି, ଫ୍ଲିପକାର୍ଟ ପ୍ରଡକ୍ଟ।
କ'ଣ ଆସିଛି ଦେଖିବା। ଠିକ ଅଛି। ଠିକ ଅଛି, ଜଲ୍ଦି ଜଲ୍ଦି ଓପନ୍ କରିବା। ହଁ, ଏଟା ଆସିଗଲା ଆପଣଙ୍କର ମାଇକ୍। ଦେଖିଦିଅନ୍ତୁ, ମ୍ୟାକ୍ର ଦେଖିଦିଅନ୍ତୁ। ଠିକ ଅଛି, ଭିତରଟା ଦେଖିଦେବା। ହଁ, ଏଇଟା ଦେଖିଦିଅନ୍ତୁ ଭାଇମାନେ, କ'ଣ ଅଛି। ଏଇଟା ଗୋଟେ ଥମ୍ସଅପ୍ର ଚିହ୍ନ ଦେଇଛି କମ୍ପାନୀ ତରଫରୁ। ଏଥିରେ ତାଙ୍କର ଆଇଫୋନ୍ ପାଇଁ ଦେଇଛି। ଏଟା ସବୁ ଦେଇଛି, କଲ୍ ଦେଇଛି, ଚାର୍ଜର ଦେଇଛି। ଠିକ ଅଛି, ଏଟା ଆପଣଙ୍କର ଦେଇଛି, କନେକ୍ଟିଂ ଦେଇଛି ଫୋନରେ ଏଇଟା। ଏଇଟା ଆପଣଙ୍କର ହେଇଗଲା ମାଇକ୍। ଏତିକି ଜିନିଷ ଭାଇମାନେ କେବଳ ପ୍ୟାକେଟ୍ ଗୁଡ଼ା ଟିକେ ରୁହନ୍ତୁ, ପ୍ୟାକେଟ୍ ଗୁଡ଼ା ମୁଁ କରିଦେବା। ଏତିକି ଜିନିଷ କେବଳ ଭାଇମାନେ ଆପଣଙ୍କ ପାଇଁ ହେଇଛି, ମୋ ବନ୍ଧୁମାନଙ୍କ ପାଇଁ ହେଇଛି, ମୋ ଦର୍ଶକମାନଙ୍କ ପାଇଁ ହେଇଛି। ଯେଉଁ ଭଲ ପାଇବା ମୋତେ ଲାଷ୍ଟ 6ଟା 7ଟା ବ୍ଲଗ୍ସରେ ଦେଇଛନ୍ତି, ଯେଉଁ ସେୟାର କି ଲାଇକ୍ ମାଧ୍ୟମରେ କି ସବସ୍କ୍ରାଇବ୍ ମାଧ୍ୟମରେ ଦେଇଛନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଲି ଏମିତି କିଛି ଆରେଞ୍ଜମେଣ୍ଟ ଆଣିବା ପାଇଁ, ଯାହା ପାଇଁ କି ଆଗକୁ ଆହୁରି ବେଟର ବ୍ଲଗ୍ କରିବା ପାଇଁ, ବେଟର ଭିଡ଼ିଓ କ୍ୱାଲିଟି କରିବା ପାଇଁ। ଆଉ ଆଗକୁ କେବଳ ମାନେ better video quality, audio quality ପାଇଁ ନୁହେଁ, ଆଉ ଆଗକୁ ବି ବହୁତ ଭଲ ଭଲ ଆସିବ। ତାର ପ୍ଲାନିଂ ଅଲରେଡ଼ି ସରିଛି। ଧୀରେ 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 ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ରୁହନ୍ତୁ। ପିକ୍ଚର ବାକି ଗୋଟେ ଡାଇଲଗ୍ ମାରିଥିଲି ଲାଷ୍ଟ ବ୍ଲଗ୍ରେ, ତ ସେଇଟା ହିଁ ଚାଲିଛି ବର୍ତ୍ତମାନ। ଆଗକୁ ଦେଖନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆସିବ। ମାନେ ଏମିତିଆ ବ୍ଲଗ୍ ଆସିବ, କେବେ ଭାବି ବି ନଥିବେ ଏମିତିଆ ବ୍ଲଗ୍, ଏମିତିଆ ଜାଗା ଆମ ଏରିଆରେ ଅଛି କି ଆମ କୋଉଠି ଅଛି କି ଆମ ପାଖାପାଖି ଅଛି। ଏମିତି ବି କିଛି ସିଚୁଏସନ୍ ଆସିବ, ଏମିତିଆ ବି ବହୁତ ବ୍ଲଗ୍ ଆସିବ, କମ୍ପଲସରି ଆସିବ। ଏଟା ମୋର ଆପଣମାନଙ୍କ ପାଇଁ ପ୍ରୋମିସ୍। କ'ଣ ପାଇଁ ନା ଆପଣଙ୍କର ପ୍ରତ୍ୟେକଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଇନ୍ସପିରେସନ୍, ମୋ ପାଇଁ ଗୋଟେ ଟାସ୍କ। ମୁଁ ଆପଣଙ୍କୁ ଭଲ ଜିନିଷ ଦେଖେଇବି, ଭଲ ଜିନିଷ କହିବି, ଭଲ ଇନଫର୍ମେସନ୍ ଜିନିଷ ଦେବି, ଯେଉଁଥିରେ କି ଆପଣମାନେ ଦେଖିବେ, ଜାଣିବେ ଯେ ଆମ ସମାଜରେ ହେଉଛି କି ଆମ ପରିବେଶରେ ହେଉଛି କି ଆମ ପାଖାପାଖି ଅଛି ଅଞ୍ଚଳରେ। ଏମିତି ସବୁ ବହୁତ କିଛି ଆସିବ, ଡେଲି ବେସିସ୍ରେ ବ୍ଲଗ୍ ପଡ଼ିବ। ତ ଏଇଟା ମୋର 100% ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଡେଲି ବେସିସ୍ରେ ପଡ଼ିବ। ଡେଲି ବେସିସ୍ରେ ବ୍ଲଗ୍ ଆସିବ। ମଝିରେ ମଝିରେ ବହୁତ ଭଲ ଭଲ ବ୍ଲଗ୍ ବି ଆସିବ। ଦେଖିବେ, ମଝିରେ ମଝିରେ ଲାଇଭ୍ ଶୋ ବି ହେବ। ଅନ୍ the ସ୍ପଟ୍ରେ ଯାଇକି ଲାଇଭ୍ ଶୋ ବି କରିବି। ସବୁ ଆପଣମାନଙ୍କ ପାଇଁ କରିବି। କେବଳ ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର ଯେଉଁ ଦେଖାଉଛନ୍ତି ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ, ସବସ୍କ୍ରାଇବ୍ ମାଧ୍ୟମରେ, ସେଇଥିପାଇଁ ହିଁ କେବଳ କରିବି, ଆଉ କିଛି ନାହିଁ। କେବଳ ଏତିକି ଆଶୀର୍ବାଦ ରଖନ୍ତୁ, ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିକି ଦେବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଡେରି କରିବାନି, ବହୁତ ଭାଷଣ ହେଇଗଲା, ଡେରି କରିବାନି। ମୋବାଇଲଟାକୁ ଷ୍ଟାଣ୍ଡରେ ମାଇକ୍ଟାକୁ ମୋବାଇଲରେ କନେକ୍ଟ କରିକି ଆପଣଙ୍କୁ ଦେଖେଇବି କେମିତି କ'ଣ ଚାଲିଛି। ଚାଲନ୍ତୁ, ଡେରି କରିବାନି।
ତ ଭାଇମାନେ, ଇନଷ୍ଟଲ୍ ସରିଯାଇଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇନଷ୍ଟଲ୍ ହେଇଯାଇଛି, ଦେଖନ୍ତୁ।
ରେକର୍ଡ଼ିଂ ବି ଚାଲିଛି, ମୋ ଫୋନରେ ରେକର୍ଡ଼ିଂ ବି ଚାଲିଛି, ତ ଦେଖିପାରୁଥିବେ ଏମିତି ସବୁ କିଛି ମାନେ ଇଏ ଅଛି।
କହିବାକୁ ଗଲେ, ରେଟିଂ ଦେବାକୁ ଗଲେ ପ୍ରଡକ୍ଟ ବିଷୟରେ, ଯୋଉ ମ୍ୟାକ୍ର ମାଇକ୍ ଅଛି, ବହୁତ ଭଲ ମାଇକ୍ଟେ ଅଛି। ଆର ଲିଙ୍କ ବି ଡିସ୍କ୍ରିପସନରେ ଦେଇଦେବି। ଆଉ ବହୁତ ଚିପ୍ ପ୍ରାଇସ୍ରେ ବହୁତ ଭଲ ପ୍ରଡକ୍ଟ ଏଟା। ଆଉ ଆପଣଙ୍କ ସେଲ୍ଫ ଯୋଉ ଟ୍ରାଇପଡ୍ ଷ୍ଟିକ୍ ଅଛି, ସେଟା ବି ବହୁତ ଭଲ ଆଉ ଲାଇଟ୍ ୱେଟ୍ ଆଉ ଇଜି ଟୁ କ୍ୟାରି। ତାର ମଧ୍ୟ ଡିସ୍କ୍ରିପସନରେ ତାର ବି ଲିଙ୍କଟା ଦେଇଦେବି ଫ୍ଲିପକାର୍ଟର। ଆପଣ ଯାଇକି ବି କିଣିପାରିବେ। ଯେଉଁମାନେ ବି ଚାହୁଁଛନ୍ତି କିଣିବା ପାଇଁ, ସେମାନେ କିଣିପାରିବେ। ଏଟା ସେଲ୍ଫି ଷ୍ଟିକ୍ ହିସାବରେ ବି କାମ କରିବ, ଆପଣଙ୍କର ଟ୍ରାଇପଡ୍ ହିସାବରେ ବି କାମ କରିବ। ସବୁଆଡ଼ୁ ଭଲ ଆଉ ବହୁତ ମାନେ ଶସ୍ତା ବି, ବେଶୀ ରେଟ୍ ନୁହଁ। ଅଲମୋଷ୍ଟ ମୋର ଦୁଇଟାକ ଜିନିଷ 600 ପଡ଼ିଲା। ତ କାଲି ହିଁ ଆସିଯାଇଥିଲା ସନ୍ଧ୍ୟାବେଳେ। ତ ମୁଁ ଆଜି ଏଇଟାକୁ, ଆଜି ଦୁଇଟାକୁ ଆଜି ଅନବକ୍ସିଂ କଲି। ବହୁତ ଭଲ ପ୍ରଡକ୍ଟ, କିଛି ଅସୁବିଧା ନାହିଁ। ତ ମତେ ଆହୁରି ସୁବିଧା ହେଇଗଲା ଆପଣମାନଙ୍କ ସାଙ୍ଗରେ ବ୍ଲଗରେ କଥା ହେବା ପାଇଁ, ବ୍ଲଗ କରି ଦେଖିବା ପାଇଁ ମତେ ବି ଆହୁରି ସୁବିଧା ହେଇଗଲା ଆଉ ଇଜି ଟୁ କ୍ୟାରି ବି ହେଇଗଲା ଆଉ ବହୁତ ମାନେ ମୁଭମେଣ୍ଟ ପାଇଁ ବି ବହୁତ ସୁଇଟେବୁଲ ହେଇଗଲା, କାହିଁକିନା ଗୋଟେ ହାତରେ ଏମିତି ମୋବାଇଲ ଧରି ରହିଲେ ହାତ ପେନ୍ ହୁଏ, ମାନେ ଧରିବେନି ବେଶୀ ସମୟ। ତ ଏମିତି ଷ୍ଟାଣ୍ଡ ଲାଗିଗଲା, ଲାଇଟ୍ ମାନେ ଲାଇଟ୍ ଦରକାର, ଲାଇଟ୍ ବି ଦେଇଦେବି। ତ କ୍ଲିୟର ବି ଦେଖାଯିବ ପିକ୍ଚର ଆଉ ସାଉଣ୍ଡ ବି ବହୁତ କ୍ଲିୟର ଶୁଭିବ, ଭଲ ଭାବରେ ଶୁଭିବ। ଯୋଉ ଧୀରେ ଧୀରେ ସାଉଣ୍ଡ ହଉଥିଲା, ସେଟା ବି ଆଉ ହବନି। ତ କହିବାକୁ ଗଲେ ବହୁତ ଭଲ ପ୍ରଡକ୍ଟ। କିନ୍ତୁ ଏ ପ୍ରଡକ୍ଟର ଯୋଉ ମ୍ୟାକ୍ର ଯୋଉ ମାଇକ୍ରୋଫୋନ ଆଣିଥିଲି, ତ ଆର ଗୋଟାଏ କ'ଣ ନା ଆପଣ ଆଣ୍ଡ୍ରଏଡ ଫୋନରେ, ସବୁ ଆଣ୍ଡ୍ରଏଡ ଫୋନ ଏଟା ସପୋର୍ଟ କରିବନି।
ସପୋର୍ଟ କରିବନି ମାନେ କ'ଣ, ଗୋଟେ ଅଛି ସେଟିଂରେ, ସିଷ୍ଟମ ସେଟିଂରେ ଗୋଟେ ସେଟିଂ ଅଛି, OTG setting. ସେଟାକୁ ଅନ୍ କରିଦେଲେ ହୁଏତ ଗୋଟେ ଗୋଟେ ଫୋନରେ ନେଇ ନେବ, ଆଉ ଗୋଟେ ଗୋଟେ ଫୋନରେ ନେବନି। ତା ପାଇଁ କ୍ୟାମେରା ଆପ୍ ବୋଲି ଗୋଟେ ଆପ୍ଲିକେସନ ଅଛି, ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିକିରି ଆପଣ ସେମ୍ ଆପଣ ଫୋନ୍ କ୍ୟାମେରା ଭଳି ହିଁ ଫଙ୍କସନ୍ କରିବ, କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ତା ଦେହରେ ସେଇ ଜିନିଷର ଡିସ୍କ୍ରିପସନଟା ବି ଏଥିରେ ଦେଇଦେଇଛି। ଆଇଫୋନ୍ ପାଇଁ ଅଲଗା, ଆଇଫୋନ୍ ପାଇଁ ମୁଁ ଜାଣିନି, ମୋର ଆଇଫୋନ୍ ନୁହେଁ। ତ ଏଟା ମୋ ସାଓମି ଫୋନ୍ ପାଇଁ, ଆଣ୍ଡ୍ରଏଡ୍ ପାଇଁ ମୋର ହେଲାନି ମୋ ନର୍ମାଲ କ୍ୟାମେରା। ତ ମୁଁ କ୍ୟାମେରା ଇନଷ୍ଟଲ୍ କରିକି ବର୍ତ୍ତମାନ ମାଇକ୍ ଲଗେଇକି କନେକ୍ଟ କରିକି ବର୍ତ୍ତମାନ ରେକର୍ଡିଂ କରୁଛି। ଏଇ ସେମ୍ ପିକ୍ଚର କ୍ୱାଲିଟି ସେମ୍ ଅଛି, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଆର ଡେସ୍କ୍ରିପସନଟା ବି ସେଇଠି ରହିଯାଇଛି ଯେ ଯେଉଁମାନଙ୍କର ହବନି, ମାନେ କୋଉ କୋଉ ପ୍ରୋସେସରେ ମାନେ ମାଇକ୍ ଅନ୍ କରିପାରିବେ। ତ ଏଥିରେ ସମ୍ପୂର୍ଣ୍ଣ ଲେଖା ଅଛି, ଦେଖିପାରୁଥିବେ, କିଣିଲେ ଜାଣିପାରିବେ। ଆଉ ଲିଙ୍କରେ ଯୋଉ ଲିଙ୍କ ଦେଇଦେଇଥିବି, ସେ ଲିଙ୍କରେ ବି ଯାଇକି ଦେଖିନେବେ ଆପଣ ଫ୍ଲିପକାର୍ଟରେ। ନହେଲେ ଏମିତି ବି ନର୍ମାଲ ବି ମ୍ୟାକ୍ ଫ୍ଲିପକାର୍ଟରେ ଯାଇକି ମ୍ୟାକ୍ ବୋଲି, ମ୍ୟାକ୍ ମାଇକ୍ରୋଫୋନ ବୋଲି ମାରିଦେଲେ ବି ପଳେଇ ଆସିବ। ତ ଏଟା ତ ହେଇଗଲା ମାଇକ୍ରୋଫୋନ ବିଷୟରେ। ତ ଆପଣଙ୍କର ସେଲ୍ଫି ଷ୍ଟିକ୍ ବି ସେମିତି ଗୋଟେ ସେଲ୍ଫି ଷ୍ଟିକ୍ ବୋଲି, ସେଲ୍ଫି ଷ୍ଟିକ୍ R1S ବୋଲି ଗୋଟେ ଅଛି, ସେଇଟା ହିଁ ଅର୍ଡର କରିଥିଲି। ଏଟା ଆରାଉଣ୍ଡ 200 ସମଥିଙ୍ଗ ପଇଲା, ବହୁତ ଭଲ କଷ୍ଟ ଅଛି। ତ ଲାଇଟ୍ ୱେଟ୍ ବି ଅଛି, ୟୁଜ୍ ଟୁ କ୍ୟାରି, ୟୁଜ୍ ମାନେ ଇଜି ଟୁ କ୍ୟାରି ବି ହବ, ସବୁ ଭଲ ଭଲ ଅଛି, ରେଟିଂ ଭଲ ଦେଇହବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଠିକ ଅଛି, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ଗୋଟେ କଥା, କୋଉମାନଙ୍କୁ ମା ହାତ ରୋଷେଇ ଭଲ ଲାଗେ ସିଓର କମେଣ୍ଟ କରନ୍ତୁ, ଆଉ କୋଉ ରେସିପିଟା ମାଙ୍କ ହାତରୁ ଭଲ ଲାଗେ ସେଟା ବି କମେଣ୍ଟ କରନ୍ତୁ। ଠିକ ଅଛି, ନେକ୍ସଟ ଟାଇମ୍ ତାରି ଉପରେ ଗୋଟେ ବ୍ଲଗ ବନେଇବା, ଦେଖିବା କ'ଣ ହଉଛି। ଠିକ ଅଛି, ତ ଆଉ ଲେଟ୍ କରିବାନି, ଆଗକୁ ବହୁତ ଭଲ ଭଲ ବ୍ଲଗ ଆସିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ, ସପୋର୍ଟ କରୁଥିବେ, ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦଉଥିବେ। ଆଉ କ'ଣ କହିବି, ଆହୁରି କହିବାକୁ ତ ବହୁତ କିଛି ଅଛି, କିନ୍ତୁ କିଛି କହିହେବନି, ବହୁତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ କହିବା ଠାରୁ କରିକି ଦେଖେଇବାଟା ଭଲ। ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ମୁଁ ଯାହା କହିଛି କରିକି ଦେଖେଇବି। ବାର ବାର ସେ କଥାକୁ କହିବାକୁ ମୋତେ ବି ଭଲ ଲାଗେନି। ସିଓର ଆସିବ ଦିନେ ନା ଦିନେ ବ୍ଲଗ, ଅପେକ୍ଷା କରନ୍ତୁ। ତା ସବୁ ପ୍ଲାନିଂ ଚାଲିଛି, ପ୍ଲାନିଂ ଅଲରେଡ଼ି ମାନେ ହେଇଗଲାଣି, ପ୍ଲାନିଂ ଏକ୍ଜିକ୍ୟୁଟିଭ ହେଇଗଲାଣି। ଜଷ୍ଟ କିଛି ଦିନ ୱେଟ୍ କରନ୍ତୁ, ଆରି ଭିତରେ ବଢ଼ିଆ ବଢ଼ିଆ ବ୍ଲଗ ଆସିବ। ଟୁରିଷ୍ଟ ପ୍ଲେସ୍ର ବହୁତ ବହୁତ କିଛିର ବ୍ଲଗ ଆସିବ, ଆପଣ ସେତେବେଳକୁ ଦେଖିବେ। ତ ଆଜିର ବ୍ଲଗକୁ ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ଆଶା କରୁଛି ଆପଣମାନେ ଭଲ ଥିବେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ମହାବୀର ଆପଣଙ୍କୁ ଆଶୀର୍ବାଦ ସେମିତି ରଖିଥାନ୍ତୁ, ଅଗ୍ରଗତି ହୁଅନ୍ତୁ, ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଏତିକି କହି ଆଜିର ବ୍ଲଗକୁ ଶେଷ କରିବା। ଜୟ ଜଗନ୍ନାଥ।